4-5 ଦିନ ତଳେ ତାଙ୍କୁ ଆଘାତ କରାଯାଇଥିଲା। ଯେହେତୁ ଆମ ଗାଁର ସଭାପତି ସୁରକ୍ଷିତ ନୁହନ୍ତି, ତାହେଲେ ଆମେମାନେ କି ସୁରକ୍ଷିତ? ତାଙ୍କୁ କହୁଛନ୍ତି ସଭାପତି।
ଖମାର ଗ୍ରାମ ସଭାପତିଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା, ଗ୍ରାମବାସୀ କଲେ ନିନ୍ଦା। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖମାର ଗ୍ରାମ ସଭାପତିଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଯେ, ଖମାର ଗ୍ରାମ ସଭାପତି ଅଳକାନନ୍ଦ, ଯିଏକି ଗତ 3 ବର୍ଷ ହେବ ସଭାପତି ରୂପେ ଗ୍ରାମବାସୀ ଚୟନକୁ କରିଛନ୍ତି। ସଭାପତି ଅଳକାନନ୍ଦ କୌଣସି କାମରେ ଖମାର ଗ୍ରାମକୁ ଯାଇ ନିଜ ବାସଭବନ କଲାରିକୁ ଫେରୁଥିବା ବେଳେ ଘର ନିକଟରେ 5ରୁ 6 ଭୁଜାଲି, ଲୁହା ଖଣ୍ଡ, ରୋଡ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଦୌଡ଼ି ଘରକୁ ପଳାଇ ଆସି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ଗ୍ରାମର ମହିଳା ପୁରୁଷମାନେ ଆଜିର ଦିନ ଦ୍ୱିପହର ବେଳେ ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଳକାନନ୍ଦଙ୍କୁ ହୋଇଥିବା ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ପୋଲିସ ଘଟଣା ବିଷୟରେ ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ ଏବଂ ଅଳକାନନ୍ଦ ହିଁ ଖମାର ଗ୍ରାମର ସଭାପତି ରୂପେ ବୋଲି କହିଛନ୍ତି ଗ୍ରାମବାସୀ। Bureau report, Angul TV.
Ex service Santosh Kumar Das, Khamar ଗ୍ରାମର ବାସିନ୍ଦା। ବାସୀମାନେ ଦୁଃଖିତ ଯେ ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ଅଳକାନନ୍ଦ ନନ୍ଦଙ୍କୁ କିଛି ଦୁର୍ବୃତ୍ତ ମିଶି ପ୍ରାଣଘାତୀ ହମଲା କରିଛନ୍ତି, ଯାହାକି ସେ ମେଡ଼ିକାଲ ଆସି ଏବେ ଘରେ ଅଛନ୍ତି। ବଡ଼ ଦୁଃଖର କଥା ଯେ ଆମ ଖମାର ଗ୍ରାମର ଏତେ ସବୁ ଆମ ଗ୍ରାମବାସୀ ଅଛୁ, ଗ୍ରାମର ସଭାପତିଙ୍କୁ ଏଭଳି ଆଘାତ କରିବା ଆମ ପାଇଁ ଗୋଟେ ନିନ୍ଦନୀୟ କଥା। ଆଉ ଦ୍ୱିତୀୟ କଥା ହେଲା, ଆମ ଗ୍ରାମର ଆପଣମାନେ ବି ଦେଖୁଥିବେ, ମିଡ଼ିଆରେ କିଛି ଭୁଲ ଜିନିଷ କୁହାଯାଉଛି ଆଉ ଗାଁର ସମ୍ବିଧାନ ମନେ ମନେ ସବୁ ତିଆରି କରାଯାଉଛି। ସେଥିରେ କୁହାଯାଉଛି ଅଳକାନନ୍ଦଙ୍କର 2024 ମସିହାରେ ତାଙ୍କର କାର୍ଯ୍ୟକାରୀ ଶେଷ ହୋଇଗଲା। ମୁଁ କହିବା ମତଲବ ଏଇଆ ଯେ ଆପଣମାନେ କିଏ ସବୁ ତାଙ୍କ କାର୍ଯ୍ୟକାରୀ? ଆମ ଗାଁ ତ ସୁରକ୍ଷିତ ଚାଲିଛି। ଯଦି 2024 ମସିହାରୁ ଆମ ଗ୍ରାମର କେହି ସଭାପତି ତ ନାହାନ୍ତି, ତାହେଲେ ଆମ ଗାଁ ଚାଲୁଛି କେମିତି? ଆମ ଗାଁରେ ଦୁଃଖୀ ରଙ୍କି ଠାକୁରଙ୍କର ଅନୁଷ୍ଠାନ, ଗାଁ ଲୋକଙ୍କର ସମସ୍ତଙ୍କର ସେ ଅଳକାନନ୍ଦ ହିଁ ବୁଝୁଛନ୍ତି। ମୋ ନଜରରେ Alakananda is a best in my village. Thank you.
ମୁଁ ଦୀନବନ୍ଧୁ ପ୍ରଧାନ, ଗାଁର ହେଉଛି ଉପସଭାପତି। କିନ୍ତୁ ଏ 2 ଦିନ ତଳେ ଆମର ମନ୍ଦିର କମିଟିର ସେକ୍ରେଟାରୀ ବାବୁ କହିଲେ ଯେ 2024 ମସିହାରୁ ଗାଁର ସଭାପତି ଏବଂ ଗ୍ରାମ୍ୟ କମିଟିକି ଭଙ୍ଗ କରାଯାଇଛି। ଯଦି ଭଙ୍ଗ କରାଯାଇଛି, ତାହେଲେ 2024 ମସିହାରୁ 2026 ମସିହା ହେଲାନି, ତାହେଲେ ଗାଁର ଫଙ୍କସନ୍ ଚାଲୁଛି କେମିତି? ଏବଂ ଯେଉଁ ଦେବୋତ୍ତର କମିଟି ବାବଦରେ କହିଛନ୍ତି ଯେ ଟଙ୍କାଟା ହେଉଛି କେବଳ ହେଉଛି ବ୍ରାହ୍ମଣ ସମାଜର, ଆଉ କାହା ପାଖରେ ନାହିଁ, ତାହେଲେ ଆମ ଯେଉଁ ଗ୍ରାମ କମିଟି, ବାବା ବୈଦ୍ୟନାଥ କମିଟି ଖମାର ଯେଉଁ କ୍ଲବ୍ କରାଯାଇଛି, ତା ମଧ୍ୟ ଯେଉଁ ଶୂଦ୍ରର ତ୍ରିଲୋଚନ ନାୟକ, ସଦାନନ୍ଦ ନାୟକ, ଜିତୁ ଭୂତିଆ, ଏମାନେ ତ ଶୂଦ୍ର ହେଲେ, ଅବଶିଷ୍ଟ ବ୍ରାହ୍ମଣ। ତାହେଲେ ଯଦି ବ୍ରାହ୍ମଣଙ୍କର ସମ୍ପତ୍ତି, ତାହେଲେ ଶୂଦ୍ରମାନଙ୍କୁ ମେମ୍ବର କରାଗଲା କେମିତି? ଏବଂ ତା'ର ହିସାବ ଆମେ 2022 ମସିହାରୁ ଆଜକୁ 2026, 3 ବର୍ଷ ପାଖାପାଖି ହେଇଯିବ। ସବ୍ କଲେକ୍ଟର ଅଫିସଠୁ ଆରମ୍ଭ କରି ତହସିଲ ଅଫିସ, ଥାନା ପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ି ଅଣାତି ହେଲୁଣି। ଆମେ ସେମାନଙ୍କୁ ବହୁତ ଥର ବି ଗାଁ ମିଟିଂରେ ଅନୁରୋଧ ବି କରିଛୁ ଯେ ତୁମେ ଆସିନା ଆମ ଗାଁ ମିଟିଂ ମାଧ୍ୟମରେ କୁହନ୍ତୁ କେତେ ଟଙ୍କା ଅଛି, କ'ଣ ଅଛି, ତା'ର ହିସାବ ଦିଅନ୍ତୁ। ତା ହିସାବ ଦେଇପାରିଲା ନାହିଁ। ମନ ଇଚ୍ଛା ଯାହା ବାଇଟ୍ ଦେଲେ, ସେଇଟା ଆପଣମାନେ ମିଡ଼ିଆ ମାଧ୍ୟମରେ ଜଣାଇବେ ଏବଂ ସେମାନେ ମଧ୍ୟ ବି ଜାଣିବେ। ଏବଂ ଆମ ଗାଁର ଯାହାକୁ ସେ ନିଜେ ନିଜେ ମନେ ମନେ ସେକ୍ରେଟାରୀ କହୁଛନ୍ତି, ସେ କହୁଛନ୍ତି ଗାଁର କୌଣସି ପ୍ରକାର ହିସାବପତ୍ର ଦିଆଯାଉ ନାହିଁ। ତାହେଲେ 24 ମସିହାରୁ 26 ମସିହା ପର୍ଯ୍ୟନ୍ତ ତାହେଲେ ଗାଁର ଚାନ୍ଦା ଭେଦାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ହେଉଛି କେମିତି? ଏବଂ ସେ ତ ହେଲା ସେକ୍ରେଟାରୀ, ଏବଂ ସେ କାହାକୁ ହିସାବ ମାଗୁଛନ୍ତି? ସେ ନିଜେ ଆସି ତାଙ୍କ ପାଖରେ କାଗଜ କଲମ ରହିବା କଥା, ଗାଁର ସବୁ ରହିବା କଥା। କିନ୍ତୁ ସେ ବର୍ତ୍ତମାନ ଦୋଷ ଲଦୁଛନ୍ତି ଯେ ଗାଁର ହିସାବପତ୍ର କିଛି ଦିଆଯାଉ ନାହିଁ। ଯଦି ହିସାବପତ୍ର ନ ଦିଆହେଉଛି, ତାହେଲେ ଗାଁ ଲୋକମାନେ ନୀରବ ହୋଇନା ବସିଛନ୍ତି କେମିତି? ତେଣୁ ଆମର ସଭାପତି ଅଳକାନନ୍ଦ ନନ୍ଦ ଯେପର୍ଯ୍ୟନ୍ତ ଆମ ଗାଁ ଅଛି ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଚଲେଇ ପାରିବେ, ସେ ଆମର ସଭାପତି ରୁହନ୍ତୁ ଏବଂ ଏତିକି ମୋର ଅନୁରୋଧ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବୁ।
ମୋ ନାଁ ହେଉଛି କବିତା ପ୍ରଧାନ, ମୁଁ ଖମାର ଗ୍ରାମର ବାସିନ୍ଦା। ଆମର ସଭାପତି ହେଉଛନ୍ତି ଅଳକାନନ୍ଦ ନନ୍ଦ।
ତାଙ୍କୁ ଏବେ 4-5 ଦିନ ତଳେ ତାଙ୍କୁ ଆଘାତ କରାଯାଇଥିଲା। ଯେହେତୁ ଆମ ଗାଁର ସଭାପତି ସୁରକ୍ଷିତ ନୁହନ୍ତି, ତାହେଲେ ଆମେମାନେ କି ସୁରକ୍ଷିତ? ତାଙ୍କୁ କହୁଛନ୍ତି ସଭାପତି ନାହାନ୍ତି 24 ମସିହାରୁ। ଆମର ଯେତେ ଫଙ୍କସନ୍ ହେଉଛି ଭଲ ସୁରୁଖୁରୁରେ ଚାଲିଛି, ଭଲରେ ହେଉଛି। ସେଥିପାଇଁ ଆମେ କହୁଛୁ ଯେ ଆମ ସଭାପତି ଅଳକାନନ୍ଦ ନନ୍ଦ ହିଁ ରୁହନ୍ତୁ। ଏତିକି ମୁଁ କହି ଧନ୍ୟବାଦ।